ପୋଲିସ କବ୍ଜାରେ ହାଇଟେକ୍ ଠକ, ଅର୍ଥାତ୍ ପୁରା ହାଇଫାଇ ଠକ ଆପଣଙ୍କୁ କହିପାରିବେ। ଚକାଚକ ଅଫିସ, ଲୋଭନୀୟ ଅଫର, ଆକର୍ଷଣୀୟ ବା ଫାଇଭ୍ ଷ୍ଟାର ହୋଟେଲରେ ପୁରା କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିଲା। ସନ୍ଦେହ କରିବାର 1% ବି ଲୋକମାନେ ସନ୍ଦେହ କରିପାରିବେନି, କାରଣ ଥାଟ୍ ଏମିତି ଥିଲା। ଆପଣ ଫଟୋରୁ ଦେଖନ୍ତୁ, ଇଏ ହେଉଛନ୍ତି ସେଇ ବ୍ୟକ୍ତି, ହାଇଫାଇ ଠକ ରାଜଧାନୀର, ଯାହାକି ହାଇଫାଇ ହାଇଟେକ୍ ଠକ ଆପଣ କହିପାରିବେ। ମାନେ ଲୋକଙ୍କ ବିଶ୍ୱାସ ଜିତିବା ପାଇଁ ସେ ଫାଇଭ୍ ଷ୍ଟାର ହୋଟେଲରେ କାର୍ଯ୍ୟକ୍ରମ ରଖୁଥିଲେ ଏବଂ ଷ୍ଟାର୍ଟଅପ୍ ବିଜନେସ୍ କରିବା ପାଇଁ ଲୋକମାନଙ୍କୁ କିଛି ଏଇଭଳି ଭାବରେ ସେ ଠକୁଥିଲେ। 30 ଜଣ ଲୋକଙ୍କ ଠାରୁ 2.5 କୋଟି ଟଙ୍କା ଠକି ନେଇଥିବା ସୂଚନା ରହିଛି। ତେବେ ମନରେଗା ବା ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା ଆଉ ଷ୍ଟାର୍ଟଅପ୍ ନାଁରେ ଏଭଳି ଠକେଇ କରିଛନ୍ତି ଏଇ ବ୍ୟକ୍ତି ଜଣକ। ତେବେ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏନେଇ ଖୁଲାସା କରିଛି ଯେ କିଭଳି ଭାବରେ ଷ୍ଟାର୍ଟଅପ୍ ନାଁରେ ଏ ବ୍ୟକ୍ତି ଜଣକ 30 ଜଣ ଲୋକଙ୍କଠାରୁ 2.5 କୋଟି ଟଙ୍କା ଠକେଇ ନେଇଛନ୍ତି। ତେବେ ହାଇଫକ୍ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ ଗୋଟେ ସଂସ୍ଥା କରିକି ଏଭଳି ଠକାମି କରୁଥିବା ଜଣାପଡ଼ିଥିଲା। ତେବେ ଇଏ କମ୍ପାନୀର ଯେ ରେଜିଷ୍ଟ୍ରେସନ ଯାହା ନାଁରେ ରହିଛି ବା କମ୍ପାନୀର ମୁଖ୍ୟ ହେଉଛନ୍ତି ସଚ୍ଚିଦାନନ୍ଦ ଭୋଇ, ତାଙ୍କୁ ଗିରଫ କରାଯାଇଛି। ତେବେ ଲୋକଙ୍କ ବିଶ୍ୱାସ ଜିତିବା ପାଇଁ ସଚ୍ଚିଦାନନ୍ଦ ଫାଇଭ୍ ଷ୍ଟାର ହୋଟେଲରେ ସବୁ କାର୍ଯ୍ୟକ୍ରମ ରଖୁଥିଲେ, ଯାହାଫଳରେ କି କାହାକୁ ସନ୍ଦେହ ହେବନି, କେହି ବି ଡାଉଟ୍ କରିବେନି। ପରବର୍ତ୍ତୀ ସମୟରେ ସେମାନଙ୍କୁ ଗୋଟେ ଲୋଭନୀୟ ଅଫର ମଧ୍ୟ ସେ ଦେଉଥିଲେ, ଯେଉଁଭଳି ଭାବରେ 10 ଲକ୍ଷ ଟଙ୍କା ଜମା କରିବାକୁ କହୁଥିଲେ, ଆଉ ଜମା କଲା ପରେ ଆପଣଙ୍କୁ ଗୋଟେ କାର୍ ମିଳିବ, ସେ କାର୍ର ମଧ୍ୟ ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ କମ୍ପାନୀ କରିବ। ତ ଏଭଳି ଗୋଟିଏ ଯେତେବେଳେ ଆପଣ ଆକର୍ଷଣୀୟ ଆଉ ଲୋଭନୀୟ ଅଫର ପାଉଛନ୍ତି, ତ ସେଇ ସମୟରେ ଲୋକମାନେ ମଧ୍ୟ ସନ୍ଦେହ କରିପାରୁନଥିଲେ ଯେ ଜଣେ କ'ଣ ଫାଇଭ୍ ଷ୍ଟାର ହୋଟେଲରେ ଏମିତି କାର୍ଯ୍ୟକ୍ରମ କରିକି ଠକି ପାରିବ। କିନ୍ତୁ ଇଏ ଏଇଥିପାଇଁ ଆମେ କହୁଛୁ ଯେ ଇଏ ହେଉଛି ଗୋଟେ ହାଇଫାଇ ଠକ, କାରଣ ପୁରା ମାନେ କହିବାକୁ ଗଲେ ଏକଦମ ଗୋଟେ ବଡ଼ ଆୟୋଜନ କରୁଥିଲା, ଭଲ ହୋଟେଲରେ ଆୟୋଜନ କରୁଥିଲା, କାହାକୁ ସନ୍ଦେହ ହେବନି, ଆଉ ତାପରେ ଏମିତି ଚୁନା ଲଗାଉଥିଲା।